ପରେ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି ଅଳକୁଣ୍ଡ ସରପଞ୍ଚ। ଲୁଟ୍ ପରେ ଲୁଟ୍ କରିବାରେ ଲାଗି ପଡ଼ିଛନ୍ତି। ନିର୍ମଳ ଶାସନ କରିବାକୁ ପ୍ରତିଶ୍ରୁତି ଦେଇ ମାତ୍ର 2 ମାସ ତଳୁ କ୍ଷମତାକୁ ଆସିଥିବା ଅଳକୁଣ୍ଡ ସରପଞ୍ଚ ନିର୍ବାଚିତ ହେବା ପରେ ବାବୁଙ୍କୁ ଆଉ ରାତିରେ ନିଦ ନାହିଁ। କେମିତି ବର୍ଷା ଦିନ ଆସିବା ପୂର୍ବରୁ ସବୁ କାମ ସାରିଦେବେ। ଦେଖନ୍ତୁ ଏହି ସୂଚନା ଫଳକକୁ। 2022-23 ବର୍ଷରେ କାଞ୍ଜିଆପାଟଣା ନାଥସାହି ଶ୍ମଶାନ ଫିଲିଂ କରିବା ପାଇଁ ଅଟକଳ 2 ଲକ୍ଷ ଟଙ୍କା ଆସିଥିଲା। ଦୈନିକ ମଜୁରୀ 222 ଟଙ୍କା। ବିନା ଶ୍ରମିକରେ ମେସିନରେ ମାତ୍ର 20ରୁ 40 ଟ୍ରିପ୍ ମାଟି ପକାଇ ଚଳୁ କରିବା ଲକ୍ଷ୍ୟରେ 2 ଲକ୍ଷ ଟଙ୍କା। ଖୁବ୍ କମ୍ ପରିଶ୍ରମରେ ବେଶୀ ଲାଭ କେମିତି ହେବ ବାବୁଙ୍କୁ ବେଶ ଜଣା, କାରଣ ସେ ପୁରୁଣା ଖେଳୁଆଡ଼, ତାଙ୍କୁ ସବୁ ବାଟ ଜଣା। ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଓ ବିଡିଓ ତଦନ୍ତ କରୁଛନ୍ତି ନା ସରପଞ୍ଚ ବାବୁଙ୍କ ସରକାରୀଙ୍କ ଟଙ୍କା ଲୁଟ୍ କରିବାରେ ସାହାଯ୍ୟ କରୁଛନ୍ତି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।